ବରା ଦିନ ଯାକ ହଉଥିଲା ଟାଣ ଖରା, ରାତିକି ହବ ବୋଲି ବରା ଖାଇବି ମୁଁ ପରା। ମୁଁ ଟିକେ ୱାର୍କଆଉଟ୍ କରି ବର୍ତ୍ତମାନ ଏବେ। ସକାଳର 10ଟା 10 ହେଲାଣି, ଭିଡ଼ିଓ ଏବେ ବର୍ତ୍ତମାନ ଷ୍ଟାର୍ଟ ହେଲା। ଖରା ପ୍ରବଳ ହେଲାଣି, ଯେମିତି କହୁନାହାନ୍ତି କି ଦିନ 12ଟା ଘଣ୍ଟେ ଯେମିତି ଖରା ହେଉଛି, ସେ ଟାଇପ୍ର ଖରା। ମାନେ ଏତେ ଜୋର ଖରା ହେଉଛି ଯେ ସକାଳୁ ଆଗରେ ଟିକେ ଏସିଟା ବନ୍ଦ କରିଦେଲା ବେଳକୁ ନିଦ ଭାଙ୍ଗିଗଲା। ତାଙ୍କର ଚୈତ୍ର ମାସ ମଙ୍ଗଳବାର ପୂଜା ଚାଲିଛି, ସକାଳ 8ଟାରୁ ଆରମ୍ଭ ହେଲାଣି ପୂଜା। ଏଇଟା ଏ ବର୍ଷ 5 ପାଳି ପଡ଼ୁଛି। ଏଇଟା 5 ପାଳି ହବ ନା 4 ପାଳି? 4 ପାଳି କରି ଖାଲି ଲାଷ୍ଟ ପାଳିଟା ଖାଲି ଏଇନେ ଉପାସ ରହିକିରି ଯେମିତି ନର୍ମାଲ ପୂଜା କଥା ଏଇଟା ସାରିଦେବେ ପୁରା ବହି ପଢ଼ା। ଆଉ ଆମର ମାର୍ଗଶିର ମାସରେ 5 ପାଳି ପଡ଼ିଲେ ମଧ୍ୟ ଗୁରୁବାର ଯେମିତି 4 ପାଳି ଆଗା ହେଉଛି, ସେମିତି ଚୈତ୍ର ମାସ ସେମିତି 4 ପାଳି ଆଗା କରି। ଆଉ ଗାଧେଇବି, ଗାଧେଇକି ଆଇସାରିଲା ପରେ ORS ଗୋଟେ ପିଇ ସାରିଲିଣି ସକାଳୁ ଉଠିକିରି। 7ଟା ବେଳେ ନିଦ ଭାଙ୍ଗିଗଲା, ଆଉ ଥରେ ପୁଣି ଶୋଇଲି, ଉଠିଲି, ଏପଟେ ସେପଟେ ହେଲି, ଭୋକ ଲାଗିଲା ତ ORS ଗୋଟେ ପିଇଦେଲି। ତ ଯାଉଛି ଗାଧ ଫାଧ କରିକି ଆଇସାରିଲେ ଖାଇବାକୁ କ'ଣ କରି, ଖାଇବାକୁ ଏବେ ତ ରୋଷେଇ ଚୁଲି ଲାଗିନି।
ଟାଇମ୍ ଏବେ ଆସିକି ହେଲାଣି 11ଟା ଅଧେ। ପୂଜା ବିଧି ସବୁ ସରିଲା। ଆଉ ତ୍ରିଶା ଏଇଠି ସ୍କୁଲରୁ ଆସିକି ଫୋନ୍ ଦେଖୁଥିଲେ, ମୁଁ ଭିଡ଼ିଓ ଅନ୍ କଲା ବେଳକୁ ଶୋଇପଡ଼ିଲେ। ଆଉ ବୋଉ ଏଇଠି ଟିକେ ରେଷ୍ଟ କରୁଛନ୍ତି। ଆଜି ତ କିଛି ନାହିଁ କାମ। ଆଉ ରୋଷେଇବାସ ହେଲା ଆମର ସରିଗଲାଣି। ଏଇଠି ଅପା ଫୋନ୍ ଲାଗିଛନ୍ତି ବସି। ଆଉ ରୋଷେଇରେ ଆଜି ହେଇଛି ଭାତ, ଆଉ ଏଇଟା ହେଉଛି ଡାଲି, ଆଳୁ ଭଜା ହେଇଛି, ଆଉ ଏଇଠି ମିଠା ଖେଚୁଡ଼ି ହେଇଛି ପୂଜା ପାଇଁ। ଏଇଟା ଏକ୍ସଟ୍ରାଟା, ଏଇଟା ପୂଜା ହେବ। ଆଉ ହେଇଛି ସାଲାଡ଼। ଆଉ ଏଇଟା ରାତିର ଡିନର୍ ପାଇଁ ବିରି ବତୁରା ହେଇଛି, ଚଣା ବତୁରା ହେଇଛି। ରାତି ହେବ ବରା ଆଉ ଘୁଗୁନି ତରକାରୀ ହେବ। ଆଉ ଯିବା ସେଇଟା ପୂଜା କରିଦେବା। ଇଏ ଗାଧୁଆ ପାଧୁଆ ହେଇକି ପଳେଇ ଆଇଲେଣି, ଲଞ୍ଚ କରିଗଲି। ଯିବା ପୂଜା ଜଲ୍ଦି ଜଲ୍ଦି ସାରି ଆସିବା।
ଗାଧ ପାଧ କରିକିରି ଜଷ୍ଟ ଏବେ ତଳକୁ ଆସିଲି। ଖାଇବାରେ ରେଡ଼ି ହେଇଯାଇଛି ଆଜି ଭାତ, ଖେଚୁଡ଼ି, ସାଲାଡ଼, ଡାଲି, ଆଳୁ ଭଜା। ଆଜି କ'ଣ ଯେ ଆଜି ଟିକେ ଷ୍ଟାର୍ଟ ହେଲା ୱାର୍କଆଉଟ୍। ଆଜିଠୁ ୱାର୍କଆଉଟ୍ ଷ୍ଟାର୍ଟ କରାହବ। ହଁ, କ'ଣ ସକାଳୁ ଗାଧୋଇବା ପୂର୍ବରୁ ଡିପ୍ସ ଟିକେ ମାରିଦେଲି। ଚିଲିମ ତ ମାରି ହେବନି, ଉଠି ହେବନି, ମୋଟା ହେଇଯାଇଛି, ପାଖାପାଖି 3-4 କେଜି ବଢ଼ିଯାଇଛି। ପାଖାପାଖି ଥିଲି 81 82 କେଜି, ଏବେ 85 86 କେଜି ହେଇଯାଇଛି। ସେଇ ହିସାବରେ ୱେଟ୍ଟା ଟିକେ କମ୍ କରିବାର ଅଛି। ହଉ ଦେଖିବା, ଆଜି ଷ୍ଟାର୍ଟ କରିବା କହୁଛି କ'ଣ ହେଉଛି। ଖାଇସାରିଲା ପରେ କ୍ୟାଣ୍ଡି ଖେଳି ଖେଳି ଟିକେ, କେଣ୍ଡୁ ଖେଳି ଖେଳି ଟିକେ ଶୋଇପଡ଼ିଲି, ନିଦ ଲାଗିଲା। ଏବେ ଆସିକି ଫ୍ୟାକ୍ଟ୍ରିରେ ବସିଛି। ଖରା ପ୍ରବଳ ହେଉଛି, ଏବେ ଖରାଟା ପଡ଼ୁଛି, ପାଣି ଦିଆହେଲା ତ ଏବେ ଟିକେ। ଖରାକୁ ଯାଆନା ବୋଲି କହୁଛି ପୁରା। କଥା କହୁନାହାନ୍ତି, ଏତେ ଝାଞ୍ଜି ହେଉଛି ଆଉ କହିବନି। ନିଦରୁ ଉଠିକି ଯାଇଛି ଜଷ୍ଟ ଗୋଟେ ଅଧଘଣ୍ଟା ଶୋଇପଡ଼ିଲାକୁ ଭଲ ଲାଗୁନି କିଛି। ଏବେ ତ ଫ୍ୟାକ୍ଟ୍ରି ବନ୍ଦ ଅଛି, କିଛି ତ କାମ ନାହିଁ। ଆସିକି ବସିଲି ଫ୍ୟାକ୍ଟ୍ରିରେ, କାରଣ ଖରା ଟିକେ ଭାଙ୍ଗିଲେ ଯାଇକିରି ଯେଉଁ ସେକାନି ବାରିକାନି ଗୋଟେ ଘର ଅଛି, ସେଇଟା ଟିଣ ପଡ଼ିବ, ମାଣା ଆସିବ 3ଟା 4ଟା ବେଳକୁ। ଖରା ଭାଙ୍ଗିଲେ ଯାଇକିରି ଉପରକୁ ଚଢ଼ିବା କଥା, ନହେଲେ ଖରାରେ କିଏ ଯିବ। ଗୋଟେ ପାଖାପାଖି ପୁରା କେତେ 10-15 ବର୍ଷ, ବହୁତ ପୁରୁଣା ଫ୍ୟାନ୍ଟା ଲାଗିଛି ଅଫିସ୍ ରୁମ୍ରେ। ତାର ପବନ ଆସ୍ତେ ଆସ୍ତେ ହେଉଛି ଟିକେ ଟିକେ, ଆଉ ଚଳିବ। 10-15 ମିନିଟ୍ରେ ପୁରା ପାଣି ସବୁ ଜାଗା ଶୁଖିଗଲା, ଯେଉଁ ପ୍ରକାର ଖରା ହେଉଛି। ଭୋକ ଲାଗିଲାଣି, ଯାଉଛି ଜୁସ୍ ଟିକେ ଥିବ ପିଇବା, ଅରେଞ୍ଜ ଜୁସ୍। କଚ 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 କଚ। ଏ ଦଣ୍ଡ ମାସ ପଳେଇଲାଣି ଯେ କ'ଣ ଚୈତ୍ର ମାସ ଏଇଠି ଆସି ମଙ୍ଗଳବାର କରୁଛନ୍ତି, ନହେଲେ ଆମିଷ ଫାମିଷ ଘରେ ପଶିବନି। ମଙ୍ଗଳବାରଟା ହେଲେ ଇଚ୍ଛା କଥା କ'ଣ ସପ୍ତାହଟେ ଇଏ ଏଇଟା ପଳେଇ, ଏଇ ମଙ୍ଗଳବାରଟା ସରିଲା ପରେ ଆଉ ଗୋଟେ ମଙ୍ଗଳବାର।
ଇଏ ତ ପାଣି ପାଣି ଜିନିଷ, ଆହୁରି ଫ୍ରିଜରେ ରହିଯାଇଛି, ପୁରା ଦାନ୍ତ ସଢ଼ି ଯାଉଛି। ଏ ଉପରଓଳି କ'ଣ ହବ? ମୁଗ ମଣ୍ଡା ବରା।
ମୁଗ ମଣ୍ଡା ହବ।
ସକାଳେ ମୁଁ ବରା ଶୁଣୁଥିଲି କ'ଣ?
ତମ କାନରେ ଅଛି ଟିକେ। ମୁଗ ମଣ୍ଡା ହବ ଆଉ ଗଜା ମୁଗ।
ଗଜା ମୁଗ, ମୁଗ ମଣ୍ଡା, ବରା କେବେ ହବ?
ବରା ହବ।
ଆଉ ହଲ୍ କୋଉଠି ଏ ହଲ୍ କୋଉଠି ଏ? ଆଉ ବରା କେତେ ନ ହଉ ହେଇଛି ଯେ ବତୁରା ହେଇଛି, ବରା ହବ ଆଉ ନାହିଁ କରୁଛ। ବରାକୁ ଘୁଗୁନି।
ତମେ ଭିଡ଼ିଓ ଦେଖିଦେଇଛ?
ଭିଡ଼ିଓ ଦେଖିନି ଏ, ତମେ କହିଲା ବେଳକୁ ମୁଁ ଶୁଣିଥିଲି, ବୋଉକୁ କହିଲା ବେଳକୁ।
ବୋଉ କେତେବେଳେ?
ସକାଳେ। ପିତ୍ତଳ କାନ ମୋର, ଜାଣିଛ ନା ନାଇଁ? ମୁଁ ଭାବୁଥିଲି ତରଭୁଜ ଖାଇକିରି ରହିଛି, ହେଲେ ଦେଖିଲା ବେଳକୁ ଭୋକ ଜୋର ହେଲା ଯେ ପରଟା କଲା ଆଉଥରେ। ମୁଁ ଭାବିଥିଲି ବରା କରିକି ଦେଲେ ଯେ ବରା କରିକି ଦେଲେନି। ଆଉ ବରା ଏବେ ହବନି, ରାତିକି ହବ। ପରଟାକୁ ତରକାରୀ, ଆଳୁ ତରକାରୀ ଆଉ ଆଳୁ ଭଜା ସକାଳ ଥିଲା। ଏତିକି ନ ଖାଇଲେ ମୁଣ୍ଡ ବଥା ଆରମ୍ଭ ହେଇଯିବ ଯେ କହିହେବନି। ଏବେ ତ ଟିକେ ଟିକେ ଆରମ୍ଭ ହେଇଗଲାଣି। ଏବେ କ'ଣ ହେଉଛି ଏଇଟା? ମୁଗପୁର। ମଙ୍ଗଳବାର ତ ପିଠା କରି ସବୁ ପୂଜା କରିଦେ ଆଜି, ସରିଲା। ତ ତାଙ୍କର ସନ୍ଧ୍ୟାବେଳର ପୂଜା ସରିଲା। ମୁଁ ଟିକେ ୱାର୍କଆଉଟ୍ କରି ବର୍ତ୍ତମାନ ଏବେ ଫାଷ୍ଟ ଡିପ୍ସ ମାରି, ଫାଷ୍ଟ ଜିମ୍ ଗଲା ବେଳକୁ ସେଇଠି ଡିପ୍ସ ମାରିଦେବାର ପାଖାପାଖି ପରଟା ଯାହା ହଜମ, ସତ କଥା। ତ ମୁଁ ଜିମ୍ ଗଲା ବେଳକୁ ପାଖାପାଖି ଲଗାତାର 50ଟା ଡିପ୍ସ ମାରିଦେବାର, ଏବେ 10ଟା, 12ଟା, 15ଟା ବେଳକୁ କୁନ୍ଥେଇ ହେଉଛି। ତ ଦେଖିବା ଡିପ୍ସ କେତେଟା ହେଉଛି। 3 ସେଟ୍ ମାରି, 3 ସେଟ୍ରେ ଯେତେଟା ହେଲା ଆଉ ଡିପ୍ସ ମାରି, ସ୍କ୍ୱାଟ୍ ମାରିନି ଆଜି। ସ୍କ୍ୱାଟ୍ ଦେଖିବା ଯଦି ହେବ ହେଲେ ଭଲ କଥା ମାରି, ନହେଲେ ନାହିଁ ଟ୍ରାଇସେପ୍, ବାଇସେପ୍ ଆଉ ସୋଲ୍ଡର ଟିକେ ମାରି, ଖାଲି ପ୍ରି ୱାର୍କଆଉଟ୍ ଖାଲି। ଯଦି ନହେଲେ ପେନ୍ ଆଗକୁ ହେବ, ତ ସେଥିପାଇଁ ଟିକେ ଟିକେ କଲେ ଠିକ୍ ଅଛି। ଆଉ ତମେ କରିବ ୱାର୍କଆଉଟ୍? ନାଇଁ। ସାର୍ଟ ଓହ୍ଲେଇଦେଲି, ଗଞ୍ଜି ପିନ୍ଧି ପକେଇଲି। ଫାଷ୍ଟ ପୁଷଅପ୍ ଦେଖିବା, ଫାଷ୍ଟ ଟ୍ରାଏ କରିବା 15ଟା, ଯଦି ହେଇଗଲା ଭଲ କଥା। ନେକ୍ସଟ ଟାଇମ୍ଟା ଟିକେ ଅଧିକ କରିବା, ତାପରଟା ନେକ୍ସଟ କରିବା 3ଟା ସେଟ୍। ଓହୋ, 15ଟା ମାରିଲା ବେଳକୁ ପୁରା ଏକାଥରେ କାନ ମୁଣ୍ଡ ସିଝିଗଲା ଭଳିଆ ଲାଗୁଛି। ଦେଖିବା ନେକ୍ସଟଟା ଟ୍ରାଏ କରିବା କେତେ ଯାଉଛି। ମୁଁ ଭିଡ଼ିଓରେ ଦେଖିଲି ମୋର ଭୁଲ କ'ଣ ହେଉଛି, ମୋ ବେକଟା ତଳକୁ ରହିଯାଉଛି, ଏମିତି ହେଇକି ରହିଯାଉଛି। ଟ୍ରାଏ କରିବା ଆଉ ସିଧା କରିବା। ଆଉ ତକିଆ ପକେଇ ପକେଇ ବେକ ଭାଙ୍ଗଡ଼ା ହେଇଗଲାଣି। ପୁଷଅପ୍ ସରିଲା, ବାଇସେପ୍। ଆମ ଘରଠୁ ମାତ୍ର ସବୁ 150 ମିଟର ହେବ ଜିମ୍। ଜିମ୍ ଛାଡ଼ି ଦେଇଛି ତ ଯିବାଟା। ଘରେ ଫାଷ୍ଟ 2-3 ଦିନ 4 ଦିନ ୱାର୍କଆଉଟ୍ କଲା ପରେ ଜିମ୍ ଯିବା। କଣ ଜିମ୍ ଗଲା ବେଳକୁ ତାକୁ ପ୍ରପର୍ ଡାଇଟ୍ ଦରକାର, ନହେଲେ ନାହିଁ ହେବନି। ଡାଇଟ୍ଟା କଣ୍ଟ୍ରୋଲ୍ କଲେ ଯାଇକି ଜିମ୍ ଗଲେ ଠିକ୍, ନହେଲେ ନାହିଁ ତ ଧଇଁସଇଁ ଲାଗିବ। 5 5 କେଜି, 10 କେଜି ସେଟ୍ ମୋର ଅଛି। 10 10 ଆଉ 2ଟା ଅଛି। ମୁଁ ଟୋଟାଲ୍ ମାରିଦେବାର 30 କେଜି ମାରିଦେବାର, ଛାଡ଼ିଦେଲା ପରେ 5 କେଜି ଉଠାଟା ବଡ଼। ପ୍ରି ୱାର୍କଆଉଟ୍ ହେଲା। ଖଳାରେ ମୁଁ ଯେଉଁ କହୁନାହାନ୍ତି ପ୍ଲାନ୍ କରିଛି କି ଯେଉଁ 25 ମିଟର ହେଉଛି ଆମର ସେ ଖଳାଟା, ସେଇଟାରୁ ପାଖାପାଖି ଗୋଟେ 100 ମିଟର ଏପଟେ ସେପଟେ ଟିକେ ରନିଂ କରିଦେଲେ 5 କିଲୋମିଟର ହେଇଯିବ। ସେଇ ହିସାବରେ କାଲିଠୁ ଦେଖିବା ରନିଂ କରିବା, ଖଳାରେ ୱାର୍କଆଉଟ୍ଟା ଟିକେ ଅଧିକ ଅଧିକ କରିବା। ଦେଖିବା, ଚ୍ୟାଲେଞ୍ଜ କରିବା ଗୋଟେ 6 ମାସ ଭିତରେ ବଡ଼ି ଟ୍ରାନ୍ସଫର୍ମେସନ୍ କରିବା ପାଇଁ। ହେଁ, ତାଙ୍କର ମୁଣ୍ଡ ବତଉଛି, ଉପାସ କରିକି ଶୋଇଛନ୍ତି ଆସିକିରି। ମୋର କ'ଣ ଡାଏଟ୍ କଣ୍ଟ୍ରୋଲ ହେଉନି ତ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍, ନହେଲେ ଆଉ କିଛି ନାହିଁ।
ଡାଏଟ୍ ନାହିଁ।
ଆଉ
ଆମର ମନଟା କଣ୍ଟ୍ରୋଲ ହଉନି ଖାଇବା ଦେଖିଲେ।
ହଁ, ଖାଇବାରେ କାହା ଏତେ ମନ କଣ ନ ଖାଇ ପିଇକି କେତେ କିଏ ଡାଏଟ୍ କଣ୍ଟ୍ରୋଲ କରିବ? ସେମିତି ତ ଜୀବନ ସାରା କିଏ କଣ୍ଟ୍ରୋଲ ରହିପାରିବନି। ଖାଇବା ପିଇବା ଯାହା ୱାର୍କଆଉଟ୍ କରିବା କଥା କରିବା। ରନିଂଟା ଷ୍ଟାର୍ଟ କରିଦେଲେ, ରନିଂ କରିଦେଲେ କ'ଣ ଆମର ଏନର୍ଜି ଲେଭେଲଟା ଟିକେ ଅଧିକ ବଢ଼ିଯିବ। ହଉ, ଟିକେ ରେଷ୍ଟ କରୁଛି। ରେଷ୍ଟ ନାହିଁ ତ, ଏମିତି ଚଲାବୁଲା ଟିକେ କରୁଛି। ଆଉ ତାପରେ ଯାଇକିରି ଖାଇବା, ଖାଇକିରି ଆଜି ଟିକେ କମେଣ୍ଟ ଯାହା ପଡ଼ିବା ଭିଡ଼ିଓର, ତାପରେ ଭିଡ଼ିଓ ବ୍ଲଗ୍ ଏଣ୍ଡ କରିବା ଆଜି। ବରା ଦିନ ଯାକ ହଉଥିଲା ଟାଣ ଖରା, ରାତିକି ହବ ବୋଲି ବରା ଖାଇବି ମୁଁ ପରା। ଚେପା ବେପା କରିଦଉଛ କିଏ ହଏ? ବରାଟା ଭଲକିରି କର ଟିକେ।
ପୁରା ଟିକେ ବଡ଼ ସାଇଜ।
ସେ ବରାଟା ଟିକେ ଭଲ ଲାଗିଲା ଭଳିଆ, ଟିକେ ପିଆଜ ଟିକେ ଅଧିକ, ରସୁଣ କଞ୍ଚା ଲଙ୍କା ଟିକେ। ଆଁ?
ପିଆଜ ନାହିଁ।
ଆମେ ଖାଇବା କ'ଣ ଯେ, ତମେ ସିନା ଉପାସ କରୁଛ। ବରାରେ ପିଆଜ ପଡ଼ିବନି, କି ସୁନ୍ଦର କଥା। ବରା ଗୋଟେ ହାର୍ଡ଼ଲି ତିନିଟା କି ଚାରିଟା ଖାଇବି, ବେଶୀ ଖାଇବିନି ସକାଳୁ, ନହେଲେ ଆଉ ଥରେ ମୁଣ୍ଡ କଥା ବାହାରି ପଡ଼ିବ। ବରା ଖାଇସାରିଲା ପରେ ଉପରକୁ ଯାଇକିରି ଭିଡ଼ିଓଟା ଏଡ଼ିଟିଂ କରୁଛି, ଆଙ୍କେ ଆସିବେ, କମେଣ୍ଟ ଯାହା ଟିକେ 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 ତିନିଟା ମୁଁ ସିଲେକ୍ସନ୍ କରି ରଖିଦେଇଛି, ପଢ଼ିଦା। ତାପରେ ତ ସରିଲା। ଆଉ କାଲିକି ବୁଧବାର, ଆଉ ଆଜି ମଙ୍ଗଳବାର, କାଲି ବୁଧବାର। ବରା ତ ଖାଇବା ପିଇବା ସମସ୍ତଙ୍କର ସରିଲା, ଉପରକୁ ଆସିଲୁ। ଆମର ଭିଡ଼ିଓର ବ୍ଲଗ୍ର କମେଣ୍ଟ ଯାହା ଟିକେ ଟିକେ ପଢ଼ିବୁ, ତାଙ୍କେ ଟିକେ ଖୋଜୁଛନ୍ତି। ମୁଁ କାଢ଼ିକି ରଖିଛି। ଯେଉଁ ମୁଁ ଯାଇଥିଲି ଭୁବନେଶ୍ୱର କାର୍ ଦେଖିବା ପାଇଁ, କାର୍ ଯେଉଁ ବୁକିଂ ହେଇଥିଲା, ତାହିଁରେ ଚାରି ପାଞ୍ଚଟା କମେଣ୍ଟ ଆସିଛି। ଫାଷ୍ଟ ଦୁଇଟା କମେଣ୍ଟ ଶିବାନୀ ସାହୁ ଗୋଟେ କମେଣ୍ଟ କରିଛନ୍ତି, ଆଉ ଜଣେ ଗୋଟେ ଆଇଡ଼ିଟା ୟୁଜର୍ ନ୍ୟୁ 3 ଗୋଟେ କମେଣ୍ଟ କରିଛନ୍ତି, "ହ୍ୟାଲୋ ବ୍ରୋ, ଗୋଟେ ଫ୍ରାଙ୍କ ବାଲା ଭିଡ଼ିଓ ହେଇଯାଉ। ହାଏ ଭାଇ, ଭାଉଜ ସହ ଗୋଟେ ଫ୍ରାଙ୍କ ବାଲା ଭିଡ଼ିଓ ହେଉ।" ଫ୍ରାଙ୍କ ଭିଡ଼ିଓ କରନ୍ତୁ ଯେ, ମାନେ ଆମର କ'ଣ ସୁଇଟେବଲ୍ ହେଉନି ଘରକୁ ଫ୍ରାଙ୍କ ଭିଡ଼ିଓ କରିବା। ମୋବାଇଲରେ ଫ୍ରାଙ୍କ ଭିଡ଼ିଓ କଲେ ତ ହେବନି, ଜଣା ପଡ଼ିଯିବ। ତାକୁ ଗୋଟେ କ୍ୟାମେରା ଦରକାର, ଯେଉଁ କହୁନାହାନ୍ତି ହିଡ଼ନ୍ କ୍ୟାମେରା, ଗୋପ୍ରୋ ଟାଇପ୍ର ଏମିତି କ୍ୟାମେରା ଦରକାର। ମୋବାଇଲରେ ମଧ୍ୟ କଲେ ହେବ ଯେ, ଆଙ୍କ ସହିତ ଫ୍ରାଙ୍କ କଲେ କହୁନାହାନ୍ତି, ଯେଉଁ କହୁନାହାନ୍ତି ଟିକେ ତ କହିଲେ କାନ୍ଦି ପକାଉଛନ୍ତି। ଆଉ ଫ୍ରାଙ୍କ କରିବା କଲେ କ'ଣ, ଦେଖିବା, ଚେଷ୍ଟା କରିବା କେବେ। ଆଉ କହୁନାହାନ୍ତି ସର୍ଟ ଭିଡ଼ିଓ କରିବା ଫ୍ରାଙ୍କରେ, ଆଉ ଡରେଇକିରି ଖନ୍ଦେଇ ଯିବା କଥା ଆଉ। ତ ଆଉ ଜଣେ ତ ବାରିପଦା ନେକ୍ସାରୁ ନେଲନି, ଭଲ ଡିସକାଉଣ୍ଟ ଦେଇଥାନ୍ତୁ। ଆମର ଭାଇ ସିଏ ଆଣୁଛି, ସିଏ ଯାଇଥିଲା ଭୁବନେଶ୍ୱର, ସେଇଠୁ ଆଣିଲା। ମୁଁ ଯଦି ଗାଡ଼ି ଆଣିଲେ ଭଲ କି ମୋତେ ଡିସକାଉଣ୍ଟ ଦେଇଦେ, ଯେବେ ଆଉ ଥରେ ଆଣିବା। ଆଉ ଭାଇ ତମେ ପୁରା ମୋ, ସୋନାଲି ନାୟକ 3541, ଭାଇ ତମେ ପୁରା ମୋ ବାପାଙ୍କ ପରି। ମୋ ବାପାଙ୍କୁ ବି ଖାଇବା ପୁରା ପରଫେକ୍ଟ ଦରକାର। ସେ ବି ବସି ଖାଆନ୍ତି, ସେ ବି ବସି ଖାଆନ୍ତିନି ଆଉ ଖାଆନ୍ତିନି।
ସେ ବି ବେଶୀ ଖାଆନ୍ତିନି। ଆଉ ଦିଦି ପୁରା ମୋ ମମି ଟେଷ୍ଟି ଟେଷ୍ଟି ଖାନା ବନାଏ।
ଓ।
Thank
ନାଇଁ, ଆମ ଘରେ ପୁରା ଖାଇବାରେ ପୁରା ଏକାଥରେ ଟିକେ କମ୍ପ୍ରମାଇଜ ନାହିଁ। ଖାଇବାରେ ତିନି ଚାରି ପ୍ରକାର ଆଇଟମ୍ ନହେଲେ ଭଲ ଲାଗିବନି। ତାପରେ
ସେଇଟା ବି ପରଫେକ୍ଟ ନହେଲେ ଗଣ୍ଡେ କଥା।
ଭଲ ଲାଗିବନି। ମୋର ଆଇଟମ୍ ଅଲଗା, ଭାଇର ଆଇଟମ୍ ଅଲଗା, ଆଙ୍କର ଆଇଟମ୍ ଅଲଗା, ଭାଉଜର ଅଲଗା, ତ୍ରିଷାର ଆଉ ଗୋଟେ ଆଇଟମ୍।
ନାଇଁ, ଭାଇର ଆଇଟମ୍, ତ୍ରିଷାର ଆଇଟମ୍ ପାଖାପାଖି ସେମ୍ ସେମ୍। ଭାଇର ଆଇଟମ୍ ଅଲଗା, ୟାଙ୍କର ଆଇଟମ୍ ଅଲଗା। ଆମେ ଦିଟା ଫୁସୁରୁ ଫାସୁରୁ ହେଇକି କ'ଣ ହେଲା ଆଇଟମ୍। ଆଉ ବୋଉକୁ ଯାହା ହେଲେ ବି ଚଳିବ, ବୋଉର କୋଉଥିରେ ବି ପ୍ରୋବ୍ଲେମ୍ ନାହିଁ।
ଆଉ ତାଙ୍କ ସେ ସୋନାଲି ନାୟକ ଏକା ଆଉ ଗୋଟେ ଯେଉଁ କମେଣ୍ଟ କରିଛନ୍ତି, ରିଲ୍ କର ଭାଇ, ସିଙ୍ଗଲ ଡ୍ୟାନ୍ସ ପାଇଁ ଅକ୍ୱାର୍ଡ଼ ଲାଗୁଛି କି ନର୍ମାଲ ଏକ୍ସପ୍ରେସନ୍ ଦେଇକି ରିଲ୍ ବନ, ଭଲ ଲାଗିବ। ରିଲ୍ କରିବା ମୋତେ କିଛି ଜାଣେ, ମୋତେ ଅକଡ଼ ଫକଡ଼ କିଛି ନାହିଁ। ଦେଖ, ମୁଡ଼୍ ଗୋଟେ ଦରକାର ରିଲ୍ କରିବାକୁ, ସେ ମୁଡ଼୍ଟା ହେଲେ ତାପରେ ରିଲ୍ ମୋର କିଏ କରିଦେଲା ଆହୁରି ଭଲ। ଯେ କ'ଣ ଟିକେ ରିହର୍ସାଲ୍ କଲେ ଭଲ ଲାଗିବ। ୱିଥାଉଟ୍ ଆମେ ଯେତିକି ସବୁ ରିଲ୍ କରୁଛୁ, ୱିଥାଉଟ୍ ରିହର୍ସାଲ୍ କିଛି ହେଲେ ଭାବିନଥାଉ, ସାଙ୍ଗେ ସାଙ୍ଗେ କ୍ୟାମେରା ଧରିଲୁ, ରିଲ୍ କଲୁ। ବେଶୀ ତ 99% ଆମର ରୁମ୍ରେ ଆଗ, ବାହାରକୁ କେତେବେଳେ ହେଲେ ଗଲାବେଳକୁ ଆମର କାମ ବ୍ୟସ୍ତରେ ରିଲ୍ କରିବାକୁ ହେଉନି। ଯେଉଁଠିକି ଯାଇଛୁ ସେଇଠି ନେଟୱାର୍କ ଆଉ ନଥିବ, ଏମିତି ଏକା ପ୍ରୋବ୍ଲେମ୍ରେ ସବୁ ରିଲ୍ ହେଇପାରୁନି। ତ ନେକ୍ସଟ ଆଉ ଥରେ କମେଣ୍ଟଟା କ'ଣ ଦେଖିବା।
ଜଣେ କମେଣ୍ଟ କରିଛନ୍ତି କି ଓଡ଼ିଆ ନବବର୍ଷରେ ମୁଁ ବି କେବେ ଦେଖିନଥିଲି, ବଟ୍ ତମ ବ୍ଲଗ୍ ଜରିଆରେ ଦେଖିନେଲି, ସତରେ ବହୁତ ବଢ଼ିଆ ଲାଗିଲା। ମାନେ ସେ ଦେଖିନଥିବେ, ମେ ବି ସେ ଗଞ୍ଜାମରୁ ବିଲଙ୍ଗ କରୁନଥିବେ କି।
ଶୁଭଶ୍ରୀ ମହାପାତ୍ର, ଖଲିକୋଟରେ ତମେ ମିଶିକିରି ଆଇଛ।
ଓ ହଁ।
ମନେ ରଖୁନ।
ନାଇଁ, ମୁଁ ନାଁଟା ପଢିନି, ମୁଁ ଖାଲି କିଏ କଣ ଶୁଭଶ୍ରୀ ମହାପାତ୍ର।
ମୁଁ ୱାନ୍ସ ନାଁ ମୋ ଦେଖିଥିଲି, ମୋର ମନରେ କିଛି ଅସୁବିଧା ନାହିଁ।
ସାୟଦ କେବେ ତାଙ୍କୁ ଚାନ୍ସ ମିଳିନଥିବ ଦେଖିବାକୁ, ଦେଖିଲେ।
ନାଇଁ, ସମସ୍ତେ ତ ଦେଖିନଥାନ୍ତି ଦଣ୍ଡ ନାଚ ଏମିତି। ଝିଅ ପିଲାମାନେ ବେଶୀ ଟାଇମ୍ ଦେଖିନଥାନ୍ତି, ପୁଅ ପିଲାମାନେ ତ ଯୋଉଠି ହେଲେ ଯାଇକି ଛିଡ଼ା ହେଇକି ଦେଖିପାରିବେ। ଝିଅ ପିଲାମାନେ ଖାଲି ଘର ପାଖରେ ହଉଥିବ, ନହେଲେ ନାହିଁ କେଉଁ ସମ୍ପର୍କୀୟ ପାଖରେ ହଉଥିବ, ଦେଖିବା ପାଇଁ ବହୁତ ଚାନ୍ସ କମ୍ ମିଳେ ସେଇ ହିସାବରେ ଆଉ।
ଦେଓମାଳିର ଯୋଉ ସୁଟ୍ କରିଥିଲି, ସେ ଫଟୋଟା ଭଲ ହେଇଛି ଶୁଭଶ୍ରୀ ମହାପାତ୍ର। ଆଉ ଲାଷ୍ଟ ଗଣେଶ ଗିଫ୍ଟଟା ଶୁଭଶ୍ରୀ ମହାପାତ୍ରଙ୍କ ପାଇଁ ଏଇଟା ମୋ ତରଫରୁ। ସେ ବଢ଼ିଆ, ମାନେ ପୁରା କ୍ୟୁଟ୍। ଦଣ୍ଡନାଚର ଯୋଉ କାଳିକା ପ୍ରସନ୍ନ ସନ୍ଧ୍ୟା ଆଳତି, ସେ ଭିଡ଼ିଓଟାରେ ଜଣେ କମେଣ୍ଟ କରିଛନ୍ତି କି ଦିଦି, ଏଇ ଦଣ୍ଡନାଚ କୋଉଠିକାର? ତ ରିପ୍ଲାଏ ଦେଇଦେଇଛୁ, ଫିର୍ ବି କହିଦେଉଛୁ, ଗୁରୁଣ୍ଠିର।
ଆଙ୍କର ଗୁରୁଣ୍ଠି ଦଣ୍ଡ ଦୁଆରେ ରଖିଥିଲେ ସେଇ ହିସାବରେ।
ତାପରେ କୋଉ ଗାଁର ମହାପ୍ରଭୁ? ଗୁରୁଣ୍ଠି। ଆଉ ଅପେରା ହେଇନି କି? ହଁ, ଅପେରା ହେଲେ ହେଇଥିଲା। କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଅପରା କିଏ ଦେଖିନାହାନ୍ତି। ଦଣ୍ଡୁଆମାନେ ଯୋଉ ବଇଥିଲେ ସେତିକି, ଦଣ୍ଡୁଆମାନେ ସରିଗଲା ପରେ ଆଉ କିଏ ହେଲେ ନାହାନ୍ତି ନାଟ ଦେଖିବାକୁ, ସବୁ ଅଧାରୁ ଭାଙ୍ଗିଦେଲେ।
ନାଇଁ, ଆମର ଫ୍ୟାମିଲିର ସମସ୍ତେ ଥିଲେ।
ବସିଥିଲେ ଯେ ଅଧାରୁ ନାଟ ଭାଙ୍ଗିଦେଲେ, କହିଲେ କ'ଣ ନାଟ ସାରିଲନି?
ଛଅଟା।
କହିଲେ ନା, ନାଟ ପୁରା ସରା ହଉନି।
ହଁ, ନାଟ ପୁରା ସରା ହଉନି କୋଉଠି ହେଲେ କହିଲେ, ସେଇଟା ମୁଁ ଜାଣିନି।
ତ ପାଖାପାଖି ଏତିକି ଆଗ କମେଣ୍ଟ, ଆଉ ବାକି କମେଣ୍ଟ ନାହିଁ, ଏକ୍ଜାକ୍ଟ ସେମ୍ କମେଣ୍ଟ ଯାକ ସବୁ ଯାକ।
ମୁଁ ଯୋଉ ନଥିଲି, ଆମ ଘରୁ ପଳେଇଥିଲି, ଇଏ ଏକଲା ଯୋଉ ଭିଡ଼ିଓ କରିଥିଲେ, ସେଇଟାରେ ଜଣେ କମେଣ୍ଟ କରିଛନ୍ତି, "Miss you so much Nilima ଦି, ତମେ ବ୍ରୋ ସହିତ ନଥିଲ ବ୍ଲଗ୍ରେ, ମୁଁ ବହୁତ ମିସ୍ କରିଥିଲି।" ଆଉ
ନାଇଁ, ଏକଲା ଭିଡ଼ିଓ କରିବାକୁ ଭଲ ଲାଗୁନି। ମାନେ କ'ଣ ଜାଣିଛ ନା, ମୋତେ ଟିକେ ମଜା କରିବା ଇଚ୍ଛା। ମୋତେ ମଜା ନହେଲେ ଭଲ ଲାଗିବନି। କାହା ସହିତ ଏମିତି ବାହାରୁ ଗଲାବେଳକୁ କିଏ ଅବାଗିଆ ହେଇକିରି ଥିବ, ତା ଆଗରେ କ୍ୟାମେରା ନେଲା ବେଳକୁ ସିଏ ଧାଇଁ ଧାଇଁ ଘରକୁ ପଳେଇବ। ସେଇଥିପାଇଁ ଆମ ଘରେ ବ୍ଲଗ୍ କରିବାଟା ଟିକେ ହେଉନି। ଦେଖିବା ଆଗକୁ ଆଗକୁ କ'ଣ ହେବ କେଜାଣି। ତାପରେ ନୂଆ ଭିଡ଼ିଓ ଚେଷ୍ଟା କରିବାକୁ କଲା ବେଳକୁ ଇଏ ହେଉନି ଟୋଟାଲି। ତାଙ୍କର ତ ଉପାସ ବ୍ରତ ବାରରେ ତିନିଟା ଦେଇ ବାର ପଳାଉଛି।
କୋଉଠି ତିନିଟା ବାର ପଳଉଛି?
ମଙ୍ଗଳବାର, ଗୁରୁବାର।
ମୁଁ ଖାଲି ମଙ୍ଗଳବାର ହିଁ କରୁଛି, 12 ମାସ ମଙ୍ଗଳବାର ପୂଜା। ପୂଜା ମାନେ 12 ମାସ ଯାକ ମଙ୍ଗଳବାର ଦିନ ବିନା ପିଆଜ ରସୁଣ।
ମୁଁ 365 ପ୍ଲସ୍ ଆଉ ଏକ୍ସଟ୍ରା ଗୋଟେ 1 ଦିନ ମିଶେଇ ଦେଲେ ମଧ୍ୟ ମୁଁ କେଉଁ ବାର କେଉଁ ଦିନ ହେଲେ ମଧ୍ୟ ମୁଁ ଉପାସ ବ୍ରତ କିଛି ମୋତେ କିଏ କହିଲେ ମଧ୍ୟ କରିବାକୁ ଇଚ୍ଛା ନାହିଁ।
ବାସ୍। ବାକି କରିଥିଲେ।
କୋତାଳେ।
ଦଣ୍ଡନାଚ ଦିନ ଆମେ ମାନେ କର୍ତ୍ତା ହିସାବରେ ଇଏ, ମୁଁ ଆଉ ମୋ ଭାଇ ପ୍ରସାଦ, ଆମେ ତିନି ଜଣ ଥିଲୁ।
ହଁ, ମୁଁ ପଇଡ଼ ଫଇଡ଼ ସବୁ
ତ କିଛି ଖାଇ ନଥିଲେ, ବାସ୍ ରୋଷେଇ ଖାଦ୍ୟ କିଛି ଖାଇ ନଥିଲେ।
ନାଇଁ, ଯେତେବେଳେ ମହାପ୍ରଭୁ ଯେତେବେଳେ ଇଏ ଆଣିବେନି କି ଯୋଉ ବରଣ କରି ଆଣିବେ, ସେ ପର୍ଯ୍ୟନ୍ତ ଚାହା ପାଣି ପିଇନି। ତାପରେ ପଇଡ଼ ପିଇଲି।
ପାଖାପାଖି 10:30 11ଟା ହେଲାଣି, ସେତେ ଯାଏଁ ନାହିଁ।
ଦିନ ବେଳେ କିଛି ଖାଇନି। ରାତିକି ଯାଇକି ସନ୍ଧ୍ୟାବେଳେ ପଣା ପିଇଲୁ, ତାପରେ ରାତିକି ଯାଇକିରି ହଁ, ମତେ ଖରାବେଳେ ଇଚ୍ଛା ଥିଲା ଖାଇବାକୁ, ଯୋଉ ଭାତ ଡାଲମା ଦଣ୍ଡୁଆ ହେଇଥିଲା ରୋଷେଇ।
ଭାତ ଡାଲମା। ଭାତ ଡାଲମା। ଦଣ୍ଡୁଆ ନାଇଁ ହେ, ନାଟ ପାର୍ଟି।
ହଁ, ନାଟ।
ଦଣ୍ଡୁଆ ତ ରାତି ଖାଇ।
ଭାତ ଡାଲମାଟା ଟିକେ ଇଚ୍ଛା ଯୋଉ କହୁନାହାନ୍ତି, ମୋତେ ଆଜି ପର୍ଯ୍ୟନ୍ତ ମନେ ଅଛି, ଆମେ ଖଲିକୋଟରୁ ସଂକୀର୍ତ୍ତନ ଧରିକି ଗୋଟେ ଥର ଯାଇଥିଲୁ। ଆମେ ତ ଅଧା ବାଟରୁ ଚାଲି ଚାଲି ଗଲୁ, ବାଟ ମଙ୍ଗଳାରେ ସେଇଠି ଡାଲମା ଭାତ ରୋଷେଇ ହେଇଥିଲା, ଲଙ୍କା ଲେମ୍ବୁ ଭାତ ଡାଲମା, ଆଃ କି ଟେଷ୍ଟ ଲାଗିଥିଲା।
ଯେଉଁମାନେ ଗଞ୍ଜାମରୁ ବିଲଙ୍ଗ କରୁଥିବେ, ଦଣ୍ଡନାଚର ରାତିର ଭୋଗ ଭାତ ଡାଲମା କ'ଣ ସେଇଟା ଜାଣିପାରୁଥିବେ।
ତ ହଉ, ଭିଡ଼ିଓ ଲମ୍ବା ହେଇଯାଉଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଆମର ପାଖାପାଖି 1000-1500 ଲୋକ ଦେଖୁଛନ୍ତି କଣ୍ଟିନ୍ୟୁ, ଆମକୁ ଭଲ ଲାଗୁଛି। ତ ଯଦି ଭଲ ଲାଗିଛି କମେଣ୍ଟରେ ଜଣାଇବେ, ଆଉ ଆମ ଚ୍ୟାନେଲକୁ
ଲାଇକ୍ କରିବେ ଯେମିତି ହେଲେ ଭଲ ଲାଗିଥିଲେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ଟିକେ କରିଦିଅନ୍ତୁ, ତାକି ବହୁତ ବହୁତ ସାରା ମାନେ ଆମର ୟୁଟ୍ୟୁବ୍ ଫ୍ୟାମିଲିରେ ଜଡ଼ିତ ହୋଇପାରିବେ ଆହୁରି ବହୁତ ଜଣ।
ଆମ
ଆଉ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ରହୁଛୁ, ନମସ୍କାର, ଜଗନ୍ନାଥ।
ଜୟ ଜଗନ୍ନାଥ।